ଆପଣମାନେ ଦେଖୁଛନ୍ତି Anandpur Times breaking news. Presenting sponsor Darshan Jewellers. ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ପ୍ରେମ ନିବେଦନ କରି ବିଫଳ ହେବାରୁ ଛାତ୍ରୀଙ୍କୁ କତାରେ ହାଣିଲା ଛାତ୍ର। ଆଜି ଆନନ୍ଦପୁର ଥାନା ଫକୀରପୁର ସିଟି ସ୍କୁଲରେ ଘଟିଛି ଏକ ଏଭଳି ଅଭାବନୀୟ ଘଟଣା। ଆହତ ଛାତ୍ରୀ ଜଣକ ହେଲେ ଯାଜପୁର ଜିଲ୍ଲାର। ତାଙ୍କ ଜଙ୍ଘ ଓ ହାତରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। ଦିନ ପ୍ରାୟ 10ଟା ସମୟରେ ଛାତ୍ରୀ ଜଣକ ସ୍କୁଲ ଯାଉଥିବା ବେଳେ ହଠାତ୍ ଛାତ୍ର ଜଣକ ଏକ କତାରେ ଆକ୍ରମଣ କରିଥିଲେ। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ତଳେ ପଡ଼ିଯିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
All rights reserved by Snow Music Studio.
ସେ ପିଲା ପ୍ରପୋଜ୍ କଲା, ତାପରେ ମନା କଲି ଯେମିତି, ସେଠୁ ଏମିତି ରାଗ ରଖିକି ଏମିତି ସବୁ ଇଏ କରୁଛି।
ତାପରେ କ'ଣ ହେଲା?
ଆଉ ନାଇଁ, ମୁଁ ସ୍କୁଲ ଜଷ୍ଟ ବାହାରୁଥିଲି, ସେଠୁ ମୋତେ ହଠାତ୍ କିନା ଯାଇକି କତାରେ ଧରିକି ହାଣିଦେଲା।
ଯାହାଫଳରେ ଏଥିରେ ସିରିୟସ୍ ଆଟାକ୍ ହେଇଛି, ମାନେ କତାରେ ମରା ହେଇଛି, ହଣା ହେଇଛି, ମାନେ ଜଙ୍ଘରେ ହଣା ହେଇଛି, ବାଁ ହାତ ଆଉ ଆଣ୍ଠୁ ତଳକୁ ଡାହାଣ ଗୋଡ଼, ଜଙ୍ଘ